ଖଜା କିଣା ବିକାକୁ ନେଇ ପୁରୀ ବଡ଼ଦାଣ୍ଡରେ ଇଏ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ସାଧାରଣ ଖଜାକୁ ମହାପ୍ରଭୁଙ୍କର ଖଜା କହି ବିକ୍ରି କରାଯାଉଛି ଏବଂ ତା ସହିତ ଓଜନରେ ଠକୁଛନ୍ତି ବ୍ୟବସାୟୀ। ପ୍ରତିବାଦ କରିବାରୁ ଭକ୍ତଙ୍କୁ ଆକ୍ରମଣର ଧମକ ଦିଆଯାଉଛି। ଆଜି ଗଞ୍ଜାମ ଖଲିକୋଟ ଅଞ୍ଚଳରୁ କିଛି ଭକ୍ତ ପୁରୀ ଆସିଥିଲେ। ମହାପ୍ରଭୁଙ୍କର ଦର୍ଶନ ସାରି ଫେରିବା ବେଳେ କିଛି ବ୍ୟବସାୟୀଙ୍କଠାରୁ ଖଜା କିଣିଥିଲେ। ସେମାନେ 21 କେଜି ଖଜା ନେବା ପାଇଁ କହିଥିବା ବେଳେ ଓଜନ ମାପକୁ ନେଇ ହୋଇଥିଲା ସନ୍ଦେହ। ପୁଣି ଥରେ ଓଜନ କରିବାରୁ 21 କିଲୋ ଖଜା 14 କିଲୋ ହେଲା। ଗ୍ରାହକ ପ୍ରତିବାଦ କରିବାରୁ ସମ୍ପୃକ୍ତ ଭକ୍ତଙ୍କୁ ଆକ୍ରମଣ କରିବା ପାଇଁ ସହଯୋଗୀଙ୍କୁ ଫୋନ କରି ଡାକିଥିଲେ ବ୍ୟବସାୟୀ। ଖଜା କିଣା ବିକାକୁ ନେଇ ପୁରୀ ବଡ଼ଦାଣ୍ଡରେ ଇଏ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ସାଧାରଣ ଖଜାକୁ ମହାପ୍ରଭୁଙ୍କର ଖଜା କହି ବିକ୍ରି କରାଯାଉଛି ଏବଂ ତା ସହିତ ଓଜନରେ ଠକୁଛନ୍ତି ବ୍ୟବସାୟୀ। ପ୍ରତିବାଦ କରିବାରୁ ଭକ୍ତଙ୍କୁ ଆକ୍ରମଣର ଧମକ ଦିଆଯାଉଛି। ଆଜି ଗଞ୍ଜାମ ଖଲିକୋଟ ଅଞ୍ଚଳରୁ କିଛି ଭକ୍ତ ପୁରୀ ଆସିଥିଲେ। ମହାପ୍ରଭୁଙ୍କର ଦର୍ଶନ ସାରି ଫେରିବା ବେଳେ କିଛି ବ୍ୟବସାୟୀଙ୍କଠାରୁ ଖଜା କିଣିଥିଲେ। ସେମାନେ 21 କେଜି ଖଜା ନେବା ପାଇଁ କହିଥିବା ବେଳେ ଓଜନ ମାପକୁ ନେଇ ହୋଇଥିଲା ସନ୍ଦେହ। ପୁଣି ଥରେ ଓଜନ କରିବାରୁ 21 କିଲୋ ଖଜା 14 କିଲୋ ହେଲା। ଗ୍ରାହକ ପ୍ରତିବାଦ କରିବାରୁ ସମ୍ପୃକ୍ତ ଭକ୍ତଙ୍କୁ ଆକ୍ରମଣ କରିବା ପାଇଁ ସହଯୋଗୀଙ୍କୁ ଫୋନ କରି ଡାକିଥିଲେ ବ୍ୟବସାୟୀ।